ହଁ, ରେଡି ଯିବା।
ଭାଇ, ଆପଣ କ'ଣ କରୁଥିଲେ ଏଇଠି ତାଙ୍କ ପାଖରେ, ଦାମୋଦର ରାଉତଙ୍କ ପାଖରେ?
ସାର୍, ମୁଁ ଦୀର୍ଘ ଦିନ ହେଲା ଦାମବାବୁ କ୍ୱାର୍ଟରରେ ରହୁଛି, ମାଲି ହିସାବରେ କାମ କରୁଛି। ତାପରେ ସାର୍ ରହିଲେନି, ମୁଁ ରହିଲିନି ସାର୍ 17-18 ବର୍ଷ ହେଲା। ତାଙ୍କ ସେବା କରୁଛି, ବାଡ଼ିରେ ଫୁଲ ବଗିଚା କାମ କରେ। ସାର୍ ମୋତେ ପଚାରିବେ, ଶଙ୍କର କ'ଣ ଆଜି ଫୁଲ ହୋଇଛି ରେ ବୋଲେ ମୁଁ କହିବି, ଆଜ୍ଞା ହଁ, ଫୁଲ ସିଜନରେ ଲଗାଉଛି। ଆଉ ମୋତେ ସବୁ ପଚାରିବେ, ଆଉ ତୋର ପୁଅ ଝିଅ କେତେଟା, ସବୁ ପଚାରିବେ, ଘର ଭଲ ମନ୍ଦ କେମିତିଆ ଚଲୁଛୁ, କେମିତିଆ ଖାଉଛୁ, ସବୁ ମୋତେ ପଚାରିବେ।
କେମିତି ଆପଣ ମାନେ ଏଇଠିକି ଆସିଥିଲେ? କେମିତି ଆପଣ ତାଙ୍କୁ ଚାକିରି ମାଗିଥିଲେ ଆଉ ଆପଣ ଜଏନ୍ କେମିତି ହେଇଥିଲେ?
ସାର୍, ମୁଁ ଆସିଲି, ଫାଷ୍ଟ ଆସିଲି, ଦାମବାବୁକୁ ଦେଖା କଲି। ପଚାରିଲେ, ତୁମ ଘର କେଉଁଠି? ମୋତେ ପଚାରିଲେ। ନାଇଁ ସାର୍, ଆମ ଘର ବଲାଙ୍ଗୀର କଣ୍ଟାବାଞ୍ଜି। ଆରୁ ସାର୍, ମୁଇଁ କୁଲି ମଜୁରୀ କାମ କରୁଛି, ଆରୁ ଆପଣଙ୍କର ଯଦି କାମ ଅଛି ବୋଇଲେ ମୋତେ ବାଡ଼ିରେ ମାଲି କାମ ଟିକେ କରିବି ବୋଇଲେ ସବୁ ସାର୍ ମୋତେ ପଚରେଇ କରି, ହଉ ଠିକ୍ ଅଛି, ଏଠି ରହିଯା, କାମ ଧନ୍ଦା କରିବୁ ବୋଲି କହିଲେ।
ଆପଣ ମାଳି ହିସାବରେ କାମ ଆଜି ଯେଉଁ ବଗିଚାରୁ ଦିନେ ଆପଣ ଫୁଲ ତୋଳୁଥିଲେ, ଆଜି ସେଇ ଫୁଲ ମାଳରେ ଆଜି ଆପଣଙ୍କ ବାବୁ ଚାଲିଗଲେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ପାଇଁକା ଆଜିର ଦିନଟି କେତେ ସ୍ମରଣୀୟ ହେଇକି ରହିବ?
ଆଜିର ଦିନଟି ଭାରି ମନ ଦୁଃଖ, ସାର୍ ଚାଲିଗଲେ। ମୁଁ ସକାଳୁ ଉଠିବି, ସାର୍ଙ୍କ ବଗିଚାରେ ଫୁଲ ତୋଳିବି, ବଗିଚାରେ ପାଣି ଦେବି। ସାର୍ ଚାଲିଗଲା ପରେ ମନ ବହୁତ ଦୁଃଖ ଲାଗୁଛି, ଆଉ କ'ଣ।